ବନ୍ଧୁଗଣ, ସରିଯାଇଛି ଆପଣମାନଙ୍କର ସେହି ପ୍ରିୟ ଯୋଡ଼ି ଅଶ୍ୱିନ ଏବଂ ପ୍ରେରଣାଙ୍କର ବାହାଘର ଏବଂ ଗତକାଲି ରାତିରେ ମଧ୍ୟ ସେମାନଙ୍କର ରିସେପସନ୍ ପାର୍ଟି ସରିସାରିଛି। ତେବେ ଏହି ରିସେପସନ୍ ପାର୍ଟିକୁ ଅଲିଉଡ଼ ଇଣ୍ଡଷ୍ଟ୍ରିର କେଉଁ ଅଭିନେତା ଅଭିନେତ୍ରୀମାନେ ଯାଇଛନ୍ତି, କ'ଣ ସବୁ କରିଛନ୍ତି, କ'ଣ ସବୁ ଉପହାର ଦେଇଛନ୍ତି? ନବବିବାହିତ ଯୋଡ଼ି ରିୟା ଏବଂ ତାଙ୍କର ସ୍ୱାମୀ ସୁନୀଲ ମଧ୍ୟ ଅଶ୍ୱିନ ଏବଂ ପ୍ରେରଣାଙ୍କର ରିସେପସନ୍ ପାର୍ଟିକୁ ଆଟେଣ୍ଡ କରିଛନ୍ତି। ଏପଟେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଯାଇଥିଲେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କର ଏହି ପାର୍ଟିକୁ ଆଟେଣ୍ଡ କରିଛନ୍ତି। ତେବେ କେଉଁ ସବୁ ଅଭିନେତା ଅଭିନେତ୍ରୀମାନେ ଯାଇଛନ୍ତି, କ'ଣ ଉପହାର ଦେଇଛନ୍ତି, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଶ୍ୱିନ ଏବଂ ପ୍ରେରଣାଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିସାରିଥାନ୍ତି କି ଅଶ୍ୱିନ ଏବଂ ପ୍ରେରଣାଙ୍କର ରିସେପସନ୍ ପାର୍ଟି ଗତକାଲି ସରିଯାଇଛି ଏବଂ ଏହି ରିସେପସନ୍ ପାର୍ଟିରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଅଭିନେତ୍ରୀ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ନବବିବାହିତା ରିୟା ଏବଂ ସୁନୀଲ ମଧ୍ୟ ତାଙ୍କର ଏହି ରିସେପସନ୍ ପାର୍ଟିକୁ ଆଟେଣ୍ଡ କରିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ତାଙ୍କର ଏହି ରିସେପସନ୍ ପାର୍ଟିରେ ନଜର ଆସିଥିଲେ। ଏପଟେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ରିସେପସନ୍ ପାର୍ଟିକୁ ଯାଇଛନ୍ତି। ସେ ମଧ୍ୟ ଏକ ଶାନଦାର ଉପହାର ମଧ୍ୟ ପ୍ରଦାନ କରିଛନ୍ତି। ଯଦିଓ କ'ଣ ଦେଇଛନ୍ତି ସେ ସମ୍ପର୍କରେ କିଛି ବି ଜଣାପଡ଼ିନି କି ଦେଖାଇ ବି ନାହାନ୍ତି। ଏପଟେ ଜିନା ଏବଂ ତାଙ୍କର ସ୍ୱାମୀ ରୁଦ୍ରଙ୍କ ସହିତ ମଧ୍ୟ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ରିସେପସନ୍ ପାର୍ଟି ଆଟେଣ୍ଡ କରିଥିଲେ। ପ୍ରିୟଙ୍କା, ଶ୍ରଦ୍ଧା ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଏଲି ପାଢ଼ୀ ସମସ୍ତେ ତାଙ୍କ ରିସେପସନ୍ ପାର୍ଟିକୁ ଯୋଗ କରିଛନ୍ତି। ଏପଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଶୀତଲ, ଦିବ୍ୟା ଏମାନେ ମଧ୍ୟ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ରିସେପସନ୍ ପାର୍ଟିକୁ ଆଟେଣ୍ଡ କରିଛନ୍ତି। ବେଶ ଧୁମଧାମରେ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ରିସେପସନ୍ ପାର୍ଟି ସରିଯାଇଛି ଏବଂ ସରିବା ପରେ ଆପଣମାନେ ସମସ୍ତେ ଜାଣିଥିବେ କି ଅଶ୍ୱିନୀ ଏବଂ ପ୍ରେରଣା ମଧ୍ୟ ଆଗକୁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଜରିଆରେ ସବୁକିଛି ଜଣାଇବେ, ଫଟୋ ମଧ୍ୟ ସେୟାର କରିବେ। ଏପଟେ ଆପଣମାନଙ୍କୁ ଆମେ କହି ରଖୁଛୁ କି ଆପଣମାନେ ମଧ୍ୟ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ଯୋଡ଼ିକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରନ୍ତି। ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ପ୍ରଥମରୁ ଦୀର୍ଘ ଦିନ ଧରି ପରସ୍ପର ପରସ୍ପର ସହିତ ଭଲ ପାଇବାରେ ଥିଲେ ଏବଂ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେ ରିସେପସନ୍ ପାର୍ଟି ଦେଇସାରିଛନ୍ତି। ତେବେ ଆପଣମାନଙ୍କୁ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବଂ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ନିକଟରେ ଏକ ଗୀତ ଆସିଥିଲା, ଆଲବମ୍ ସଙ୍ଗ ଆସିଛି, ଆପଣମାନେ ସେଇ ଗୀତଟିକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବେ।